ବିସ୍ଫୋରକ ଶତକ ସହ ସଙ୍କଟମୋଚକ ସାଜିଲେ ଜସ୍ ବଟଲର। କୋଲକାତା ମୁହଁକୁ ଏକାକୀ ବିଜୟକୁ ଛଡ଼ାଇ ଆଣିଲେ ବଟଲର। ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଆଇପିଏଲ୍ 31ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଉଥିବା ବେଳେ ଘରୋଇ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଦଳ ପ୍ରଥମେ ବ୍ୟାଟିଂ କରି 224 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା ରାଜସ୍ଥାନ ଦଳ ବିପକ୍ଷରେ। ଦଳ ପକ୍ଷରୁ ଓପନର ସୁନୀଲ ନାରିନ ଦମଦାର ବ୍ୟାଟିଂ ସହିତ 109 ରନ୍ର ଦମଦାର ପାରି ଖେଳିଥିଲେ। ଜବାବରେ ରାଜସ୍ଥାନ ଦଳ ଚେସ୍ କରିବାକୁ ଆସି ଓପନର ୟଶସ୍ୱୀ ଜୟସ୍ୱାଲ ମାତ୍ର 19 ରନ୍ର ପାରି ଖେଳିଥିବା ବେଳେ ପରେ ଅଧିନାୟକ ସଞ୍ଜୁ ସାମସନ ମାତ୍ର 12 ରନ୍ କରିଥିଲେ ଏବଂ ରିୟାନ ପରାଗ ମଧ୍ୟ 34 ରନ୍ର ପାରି ଖେଳି ପାଭିଲିୟନ ଫେରିଥିଲେ। ଏପରି ମୁସ୍କିଲ ସ୍ଥିତିରେ ଦଳ ପାଇଁ ସଙ୍କଟମୋଚକ ସାଜି ଏକାକୀ ଗୋଟିଏ ପକ୍ଷରେ ଛିଡ଼ା ହୋଇଥିଲେ ଜସ୍ ବଟଲର। ବଟଲର ଏକାକୀ ଛକା ଚୌକାର ବର୍ଷା କରି ଶେଷରେ ନାବାଦ ବିସ୍ଫୋରକ ବ୍ୟାଟିଂରେ ମାତ୍ର 60 ବଲ୍ରେ 107 ରନ୍ର ଦମଦାର ଇନିଂ ଖେଳି ଦଳକୁ ବିଜୟ ଜିତିଛନ୍ତି। ଜସ୍ ବଟଲରଙ୍କ ଏହି ବିଧ୍ୱଂସୀକାରୀ ପାରିରେ ଛଅଟି ଛକା ସହିତ ନଅଟି ଚୌକା ସାମିଲ ରହିଛି। ଆପଣ ଯଦି ଜସ୍ ବଟଲରଙ୍କ ଫ୍ୟାନ୍, ତେବେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।